ଚାଷୀ ଅନେକ, ଦାବି ଗୋଟିଏ। ମହାରାଷ୍ଟ୍ରରୁ ଓଡ଼ିଶା ସବୁଠି ଆନ୍ଦୋଳନକୁ ଓହ୍ଲାଇଥିବା ଚାଷୀ ଲଢୁଛନ୍ତି ନିଜ ଅଧିକାରର ଲଢ଼େଇ। କୃଷି ଋଣ ଛାଡ଼, ଉତ୍ପାଦର ଉଚିତ ମୂଲ୍ୟ ଏବଂ ସୁରକ୍ଷା ପାଇଁ ସର୍ବନିମ୍ନ ପେନ୍ସନ୍ ଭଳି ମୌଳିକ ଦାବିରେ ଓହ୍ଲାଇ ଆସୁଛନ୍ତି ରାଜରାସ୍ତାକୁ। ମହାରାଷ୍ଟ୍ରରେ ଏକ ସମ୍ବେଦନଶୀଳ ସରକାରର ପରିଚୟ ଦେଇ ଦାବି ପୂରଣ ନେଇ ଚାଷୀକୂଳକୁ ଆଶ୍ୱାସନା ଦେଇଛନ୍ତି ଫଡନାଭିସ୍ ସରକାର। ଆଉ ଭୁବନେଶ୍ୱରରେ ହକ୍ ଦାବି କରି ଅନଶନ ଏବଂ ସତ୍ୟାଗ୍ରହ ଚଳାଇଥିବା ଚାଷୀଙ୍କ ପ୍ରତି ନବୀନ ସରକାରଙ୍କ ଆଭିମୁଖ୍ୟକୁ ରହିଛି ଅପେକ୍ଷା।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ।
ରାଜଧାନୀରେ ଅନଶନରେ ଅନ୍ନଦାତା, ଆରପାର ଲଢ଼େଇ ପାଇଁ ସତ୍ୟାଗ୍ରହ।
अरे किसान ଦେଶରେ କିସାନ ଉପରେ लाठी गोली नहीं चलेगा।
ରାଜ୍ୟର ପ୍ରମୁଖ ସହରମାନଙ୍କରେ ପ୍ରତିବାଦର ସ୍ୱର ଉଠାଇବା ପରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ରାଜଧାନୀ ଭୁବନେଶ୍ୱରରେ ହଜାର ହଜାର ଚାଷୀଙ୍କ ରଣହୁଙ୍କା।
ଚାଷୀ ଏକତା ଜିନ୍ଦାବାଦ। ଆରେ ଚାଷୀର ସୁରକ୍ଷା ଭତ୍ତା 5000 ଟଙ୍କା ଦାବି।
ଦାବି ପୂରଣ ପାଇଁ ଅନଶନ ଓ ସତ୍ୟାଗ୍ରହ। ସରକାରଙ୍କଠାରୁ ନିଜ ହକ୍ ଦାବି କରି ସ୍ୱେଚ୍ଛାକୃତ ଭାବେ ଏକାଠି ହୋଇଛନ୍ତି ହଜାର ହଜାର ଚାଷୀ। ସାରା ଦେଶକୁ ଅନ୍ନ ଯୋଗାଉଥିବା ଚାଷୀଙ୍କ ଏହି ମେଳି ସେମାନଙ୍କ ଦୁର୍ଦ୍ଦଶାକୁ ବୟାନ କରୁଥିବା ବେଳେ ସରକାରଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିଛି।
ଛାଡ଼ିକିରି ଓଡ଼ିଶାରେ ଆଉ ସରକାର ହବ ନାହିଁ।
ଚାଷୀ ବୋଲି କଥା ନୁହଁ, ଯେଉଁମାନେ ଅଙ୍ଗନବାଡ଼ିଠୁ ଆରମ୍ଭ କରିକିରି ଶିକ୍ଷକମାନଙ୍କଠୁ ଆରମ୍ଭ କରି ସମସ୍ତେ ବି ତ ଦାବି କରୁଥିଲେ। ଆପଣ ଦେଖିଲେ ଆସ୍ତେ ଆସ୍ତେ ସମସ୍ତଙ୍କର ଦାବି ଠିକଣା ଭାବରେ ଷ୍ଟେଟ୍ ଏକ୍ସଚେକରକୁ ଆଖି ଆଗରେ ରଖିକିରି ଯାହା ଯାହା କରିବା କଥା ଦାବି ପୂରଣ କରୁଛନ୍ତି। ଇଏ ଆମର ଯେଉଁ ସରକାର, ସେ ଚାଷୀମାନଙ୍କ ପାଇଁ ସରକାର ଏବଂ ଚାଷୀମାନଙ୍କର ଯାହା ଭଲ ହେବ ସେ କଥା ନିଶ୍ଚିତ ଭାବରେ ଏ ସରକାର କରିବ।
ଗୋଟିଏ ପଟେ ଓଡ଼ିଶାରେ ଚାଷୀଙ୍କ ମେଳି ଆଉ ଅନ୍ୟପଟେ ମହାରାଷ୍ଟ୍ରରେ ଚାଷୀଙ୍କ ରାଲି। ଫଡନବିସ ସରକାରଙ୍କଠୁ ଆଶ୍ୱାସନା ପରେ ମହାରାଷ୍ଟ୍ରରେ ଚାଷୀ ଆନ୍ଦୋଳନରୁ ଓହରିଛନ୍ତି ସତ, ହେଲେ କଥା ହେଉଛି ଚାଷୀ ଅନେକ କିନ୍ତୁ ଦାବି ଗୋଟିଏ। ମହାରାଷ୍ଟ୍ରରେ ଚାଷୀ ଆନ୍ଦୋଳନର ନେତୃତ୍ୱ ନେଉଛି ଅଲ୍ ଇଣ୍ଡିଆ କିଷାନ ସଭା, ଯାହା ସିପିଏମ୍ ଅର୍ଥାତ୍ ଏକ ବାମପନ୍ଥୀ ରାଜନୈତିକ ଦଳର ଚାଷୀ ସାମ୍ମୁଖ୍ୟ। ହେଲେ ଓଡ଼ିଶାରେ ଚାଷୀ ଆନ୍ଦୋଳନର ନେତୃତ୍ୱ ନେଉଛି ନବନିର୍ମାଣ କୃଷକ ସଂଗଠନ ଏବଂ ଏଠାରେ ସ୍ୱେଚ୍ଛାକୃତ ଭାବେ ହଜାର ହଜାର ଚାଷୀ ହକ୍ର ଲଢ଼େଇରେ ସାମିଲ ହେଉଛନ୍ତି। ମହାରାଷ୍ଟ୍ରରେ ଚାଷୀଙ୍କ ଋଣ ଛାଡ଼ ଘୋଷଣା ହୋଇଛି, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ତା ସହ ବିଦ୍ୟୁତ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ କରିବାକୁ ବି ଦାବି କରୁଛନ୍ତି ଚାଷୀ। ଏପଟେ ଓଡ଼ିଶାରେ ମଧ୍ୟ ଫସଲ ହାନି ଯୋଗୁଁ ଚାଷୀ ମୃତ୍ୟୁକୁ ସରକାର ସ୍ୱୀକାର କରିବା ସହ କୃଷି ଋଣ ଛାଡ଼ କରିବାକୁ ଦାବି କରୁଛି ଚାଷୀକୂଳ। ମହାରାଷ୍ଟ୍ରରେ ଚାଷୀମାନଙ୍କ ସୁରକ୍ଷା ପାଇଁ ସର୍ବନିମ୍ନ ପେନ୍ସନ ଦାବି କରୁଛି ଆନ୍ଦୋଳନକୁ ଓହ୍ଲାଇଥିବା ସଂଗଠନ। ଏପଟେ 20 ବର୍ଷରୁ ଅଧିକ ଚାଷୀଙ୍କୁ ମାସକୁ 5000 ଟଙ୍କାର ପେନ୍ସନ ଦାବି କରୁଛି ନବନିର୍ମାଣ କୃଷକ ସଂଗଠନ। ଏଥିପାଇଁ ବଜେଟରେ 21,600 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, କୃଷି ଉତ୍ପାଦର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବି କରୁଛନ୍ତି ମହାରାଷ୍ଟ୍ର ଚାଷୀ। ଓଡ଼ିଶାରେ ମଧ୍ୟ ଏମ୍ଏସ୍ପି ଅର୍ଥାତ୍ ଉତ୍ପାଦର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କା କରିବାକୁ ଦାବି ଉଠୁଛି।
ଭାବୁଛୁ ଯେ କି ସରକାରଙ୍କର ଆତ୍ମଶୁଦ୍ଧି ହେବ ଏବଂ ସେ ପବିତ୍ର ଭାବନାରେ ସରକାର ନିଶ୍ଚିତ ଭାବରେ ତାଙ୍କ ଭିତରେ ସମ୍ବେଦନା ଜାଗ୍ରତ ହେବ ଏବଂ ଚାଷୀକୁ ବଞ୍ଚାଇବା ପାଇଁ, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଏଇ ଚେତନାକୁ ନେଇକରି ସରକାର ନିଶ୍ଚିତ ଭାବରେ ଯେଉଁ କଥା ଆମେ କହୁଛୁ, 36 ଲକ୍ଷ ଚାଷୀକୁ ହାରାହାରି 5000 ଟଙ୍କା ହିସାବରେ 21,600 କୋଟି ଟଙ୍କାର ପ୍ରୋଭିଜନ ସରକାର ବଜେଟରେ ରଖିବେ।
ସାରା ଦେଶର ପେଟ ପୁରାଉଥିବା ଚାଷୀ ଯେତେବେଳେ ନିଜ ହକ୍ ଦାବି କରି ରାସ୍ତାକୁ ଓହ୍ଲାଇ ଆସୁଛି, ସେଠି ଗୋଟିଏ ସମ୍ବେଦନଶୀଳ ସରକାରର ପରିଚୟ ଦେଇଛି ଫଡନବିସ ସରକାର। ଆଉ ଅପେକ୍ଷା ନବୀନ ସରକାରଙ୍କ ଆଭିମୁଖ୍ୟ କଣ ରହୁଛି।
लाठी गोली नहीं चलेगा।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜୟ ଯବାନ ନାରା ସତ।